ମେଲଟା ଏମିତି ଭି ସେପ୍ର ରହିବ ନାଇଁ କି? ଆଚ୍ଛା, ଏଇଟା ହେଲା କ୍ୟାଟଫିସ୍, ଆଉ ଓଡ଼ିଆରେ କହନ୍ତି କାଉନ୍ଦ ମାଛ ନା ଆଜ୍ଞା? ଏଇଟା ରେଟ୍ କେମିତି? ଏଇ ମାଛର ରେଟ୍ କେମିତି ରହୁଛି? 100 ଟଙ୍କା, 100 ଟଙ୍କା। ଆଉ ସାଇଜଟା କେତେ କେମିତି କଣ ରହୁଛି? କିଲୋ 20ଟା। ଆଚ୍ଛା।
6ଟାକୁ ଆସିବେ, ସକାଳ ସନ୍ଧ୍ୟା 6ଟାକୁ ଯିବେ, ସକାଳ 6ଟାକୁ ଯିବେ, ଆର 6ଟାକୁ ଆସିବେ ଆଉ 7ଟା।
ଆଚ୍ଛା। ହୁଁ। କଣ କଣ ସବୁ ଭେରାଇଟି ମାଛ ସବୁ ଆଣୁଛନ୍ତି?
ମାଛ କମଳା, ଘଇଆ, ଡାଙ୍ଗଳା, ବାଗଦା, ଚୁଙ୍ଗୁଡ଼ି, କଙ୍କଡ଼ା ଯାହା ମାଗିବ ସବୁ ମିଳିବ।
ଗୋଟେ ଥରକେ କେତେ ମାନେ ଆସୁଛି, ଲୋଡ ଆସୁଛି?
ଲୋଡ ନାହିଁ, ଗୋଟେ ଦିନ 100ଟା ହେଲେ ମିଳିଲା ବେଳକୁ ବଡ଼ ହେଇଯିବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆଉ ଗୋଟେ ଦମଦାର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ସବୁବେଳେ ଆପଣ ମୋ ଚ୍ୟାନେଲରେ ଆପଣ ଦେଖୁଥିବେ ମନ୍ଦିର ଆଉ ସିନେରୀ ପାର୍କର। ତ ଆଜି ଆମେ ନୂଆ ଗୋଟେ ଜାଗା ଏକ୍ସପ୍ଲୋର କରିବା ଆଉ ଟିକେ ଡିଫରେଣ୍ଟ ହବ ଆଜିର ବ୍ଲଗଟା। ଦେଖନ୍ତୁ, ମୋ ସାଙ୍ଗରେ ନାରାୟଣ ଆସିଛନ୍ତି, ତାଙ୍କଠୁ କିଛି ଆମେ ଜାଗା ବିଷୟରେ ମାନେ ସଜେଷ୍ଟ ନେବା। ତ ଚାଲନ୍ତୁ ଯିବା, ଆମେ ଆଜି ଦେଖିବା। ପାଖରେ ଅଛି ଗୋଟେ, ଦେଖନ୍ତୁ, ମୁଁ ଚିଲିକା ପାଖରେ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଚିଲିକା ଏଇ ସାଇଡରେ ଅଛି। ତ ଏଇ ପାଖରେ ଲାଗିକି ଅଛି ମାଛ ମାର୍କେଟ, ବାଲୁଗାଁର ମାଛ ମାର୍କେଟ, ମାନେ ବହୁତ ଫେମସ ମାର୍କେଟ, ବହୁତ ଜାଗାକୁ ମାଛ ଏକ୍ସପୋର୍ଟ ହୁଏ। ତ ଚାଲନ୍ତୁ ଦେଖିବା କଣ କଣ ଭେରାଇଟିର ମାଛ ଅଛି। ଆଉ ଆପଣ ଜାଣିଛନ୍ତି ତ ଚିଲିକାର ଚିଙ୍ଗୁଡ଼ି ବହୁତ ଫେମସ, ଆଉ ମଧ୍ୟ କଙ୍କଡ଼ା ମଧ୍ୟ ବହୁତ ଫେମସ। ତ ଚାଲନ୍ତୁ ଆମେ ଯିବା ଦେଖିବା। ଏଇଟା କଣ ନା ଜେଲି ଫିସ୍?
ଆଉ ତ ବହୁତ ପ୍ରଜାତି, ଏଇଟା ତ ବହୁତ ପ୍ରଜାତି ଅଛି।
ଦେଖିପାରୁଥିବେ ଜେଲି ଫିସ୍। ଏଇଟା କଣ, ଏଇଟା ମରିଯାଇଛି ନା କଣ?
ହଁ, କିନ୍ତୁ ଏଇଟା ମରିଯାଇଛି।
ଓ ମାଇ ଗଡ୍।
ଆଉ ବହୁତ ପ୍ରଜାତି ଭିତରେ ଏଇଟା କୋଉ ପ୍ରଜାତି ମୁଁ ଜାଣିନି, କିନ୍ତୁ ଏଇଠି ଜେଲିଫିଶ ଦେଖିବାକୁ ମିଳେ ବେଳେ ବେଳେ।
ଆଚ୍ଛା। ଆଚ୍ଛା।
ଏଇଟା ଗୋଟେ ମୋ ହିସାବରେ ଏଇଟା ଗୋଟେ 4-5 ମାସ ହବ ଏଇଟା।
ଆଚ୍ଛା, ଏଇଟା ମରିଯାଇଛି। ଏଇଟା କେମିତି କଣ ମରିଲା, କେମିତି କଣ?
ମାନେ ଆଙ୍କର ଯୋଉ ସରାଉଣ୍ଡିଂ ଅଛି, ସେ ସରାଉଣ୍ଡିଂ ବାହାରିକି ପଳେଇ ଆସିବ।
ଆଚ୍ଛା।
ଏଇ ସରାଉଣ୍ଡିଂ ଆକୁ ସୁଟେବଲ୍ ନୁହଁ।
ଆଚ୍ଛା, ଏବେ ଚାଲ ମାଛ ମାର୍କେଟ ଯିବା। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଆସିବେ ମାଛ ମାର୍କେଟ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କେମିତି କଣ ରେଟ୍ ଅଛି, ଭାଇଙ୍କଠୁ ବୁଝି ନେବା।
ଏଇଟା ଛୋଟଟା
ଏଇଟା ଛୋଟ କଙ୍କଡ଼ା ଦେଖିବା, 350 ଗ୍ରାମ ସାଇଜ କଙ୍କଡ଼ା।
350 ଗ୍ରାମ ସାଇଜ।
ଆଉ
ଏଇଟା 500 ଗ୍ରାମ।
ଏଇଟା 500 ଗ୍ରାମ। ଭାଇ, କେମିତି କଣ ରେଟ୍ ରହୁଛି?
ସେଟା ଆସିବ 1000 ଟଙ୍କା, ଏଟା ଆସିବ 1400 ଟଙ୍କା, ଏଟା ଆସିବ 2500।
ଏଇଟା କେତେ ଗ୍ରାମ?
ଏଇଟା 800ରୁ କିଲୋ ତଳକୁ।
ଆଚ୍ଛା।
2500 ଟଙ୍କା।
ଆଜ୍ଞା।
ଏଟା କିଲୋ ଉପରକୁ 3500 ଟଙ୍କା। କିଲୋ ଉପରକୁ ଗୋଟେ ଅଛି।
ଆଚ୍ଛା, ଗୋଟେ ଅଛି ଏଇଟା ନାଇଁ?
ହଁ।
ଆଚ୍ଛା।
ଆସିନି କି ଏବେ?
ଆଜି
ସେ ରାଣୀ କଙ୍କଡ଼ା କେମିତି ଚିହ୍ନିବା ଆମେ? ଦେଖିବା କେମିତି।
ଏଇଟା ହେଲା ଫିମେଲ।
ଏଇଟା ଫିମେଲ। ଓ ଆଚ୍ଛା, ଏଇଟା ଏମିତି ମାନେ
ଚଉଡ଼ା ରହିବ ଏଇଟା, ପିଲା ରହୁଛନ୍ତି ତ ଏଠି।
ଆଚ୍ଛା, ହଁ।
ଏଇଟା ଚଉଡ଼ା ରହିବ। ଆଉ ମେଲଟା ହେଲା ଏଇଟା। ଇଏ ହେଲା ମେଲ।
ଓ, ମେଲଟା ଏମିତି ଭି ସେପ୍ର ରହିବ ନାଇଁ କି?
ଆର କଣ୍ଟା ରହିବ। ହଁ,
ଆଚ୍ଛା, ଓକେ।
ଇଏ ହେଲା ବାସା।
ଏଇ ବାସା ଫିସ୍ ବୋନଲେସ୍ ବାଲା?
ବୋନ୍ ଖାଲି ମିଟ୍ ରହିବ, ଆଉ କିଛି ନାହିଁ, କଣ୍ଟା ନାହିଁ।
ହଁ, ଖାଲି ମିଟ୍ ରହିବ। ଆଚ୍ଛା।
ଇଏ ହେଲା ପାମ୍ପଲେଟ।
ଏଇ ପାମ୍ପଲେଟ୍ ହଉ, ବହୁତ ଡିମାଣ୍ଡ।
ରେଟ୍ କେତେ ଅଛି ସାର୍?
ଆପଣଙ୍କୁ ଆସିବ 1200 ଟଙ୍କା ଆସିବ। ଏଇଟା ହଉଛି 250 ଗ୍ରାମ ସାଇଜ।
ଏଇଟା 250 ଗ୍ରାମ ସାଇଜ, 1200 ଟଙ୍କା ଆସିବ। ଓକେ। ଆଉ ଏଇଟା ବାସା ଫିସ୍, ଏଇଟା କେତେ କେମିତି?
ବାସା 350 ଟଙ୍କା ଆସିବ, ଗୋଟେ କିଲୋ ରହିବ।
ଆଉ ଗୋଟେ କିଲୋ ରହିବ, 350। ଓକେ।
ଲବଷ୍ଟର ଅଛି।
ଲବଷ୍ଟର ବି ଅଛି।
500 ଗ୍ରାମ ସାଇଜ, 2500 ଆସିବ।
ଲବଷ୍ଟର ଦେଖିବା କେମିତି, ମୁଁ ଖାଲି ଶୁଣିନି, ନାଁ ଶୁଣିଛି, ଦେଖିନି କେବେ। ଆଉ ଆଚ୍ଛା, ଏଇଟା ଲବଷ୍ଟର। ସବୁଠୁ ମାନେ ଯେତେ ସବୁ ଚିଙ୍ଗୁଡ଼ି ଅଛି, ଆର ସବୁଠୁ ବଡ଼ ଚିଙ୍ଗୁଡ଼ି, ଡିମାଣ୍ଡ ବି ଅଧିକ।
ବଡ଼ ଚିଙ୍ଗୁଡ଼ି।
ଆଚ୍ଛା, ହଉ।
2500 ଟଙ୍କା କିଲୋ।
2500 ଟଙ୍କା। ଓକେ, ଠିକ ଅଛି।
ଲବଷ୍ଟର 500 ଗ୍ରାମ ସାଇଜ।
ଗୋଟେ ଦୋକାନ ଭାଇଙ୍କ ନମ୍ବର ଦେଇଦେଉଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ହଉ କହିବା, ଏଇଟା କେମିତି ରହୁଛି ରେଟ୍? ଏଇଟା କେମିତି ରେଟ୍ ରହୁଛି?
ରେଟ୍ କେତେ ରହୁଛି?
250। ଆଚ୍ଛା, ଓ ସରି, 350। ଓକେ। ଆଉ ଭାଇ, ଏଇଟା କୋଉ ପିସ୍? ମାନେ ଏଇଟା କୋଉ ପିସ୍?
କାକେରା ଖାଇ, ଏଇଟା କେମିତି କଣ ରହୁଛି? ଆଚ୍ଛା, ଏଇଟା କୋଉ ଚିଙ୍ଗୁଡ଼ି?
ବାଗଦା ଚିଙ୍ଗୁଡ଼ି।
ଏଇଟା କେମିତି କଣ ପ୍ରାଇସ୍ ରହୁଛି?
700।
700। ଦେଖିଏ, ଦେଖିପାରୁଥିବେ ଏଇଟା। ଆଉ ସାଇଜଟା କେତେ କେମିତି କଣ ରହୁଛି? କିଲୋ 20ଟା। ଆଚ୍ଛା, 20 କାଉଣ୍ଟ। ଆଉ ଏଇ ଫିସ୍ଟା ଭାଇନା? ଚକଲା ଚଗଲା, ଏଇଟା କେମିତି କଣ ରହୁଛି ପ୍ରାଇସ୍? 350। ଓକେ। ଆଚ୍ଛା, ଏଟା ଚଗଲା ଫିସ୍ ଦେଖିପାରୁଥିବେ। ଓକେ, ଚିଙ୍ଗୁଡ଼ି ଏଇଟା କେମିତି ପ୍ରାଇସ୍ ରହୁଛି ଭାଇନା? ଏଇଟା ପ୍ରାଇସ୍ କେମିତି କଣ ରହୁଛି? 180। ଓକେ। ହଁ, ଏଠି ଭାଇ ଲୋକ ବସିଛନ୍ତି। ଆଚ୍ଛା। ଦେଖନ୍ତୁ, ଡିସପ୍ଲେରେ ମୁଁ ଦୋକାନ ଭାଇଙ୍କ ନମ୍ବର ଦେଇଦେଇଛି। ଆପଣ ଯଦି ଆସିବେ ମାଛ ପାଇଁ, ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଉ ଜଣେ ଭାଇ ଏଠି ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଏଠି ଲୋକାଲ କି?
ଆଜ୍ଞା, ଲୋକାଲ ଲୋକ ଆମେ।
ମାନେ ଆପଣ ମାନେ ବେପାରୀ ନା?
ନା, ଆମେ ଖାଉଟି ଲୋକ, ଲୋକାଲ ଲୋକ ଆମେ। ଆମର ଯେତେ କଲେକ୍ସନ ସବୁ ମାନେ ଯୋଉ ବ୍ରହ୍ମପୁର ଦୋକାନ ପାରିବେ, ସବୁ ମାଛ ଏଇ ଜାଗାରେ ହିଁ ମିଳେ ଆପଣଙ୍କୁ। ଯାହା ଖୋଜିବେ ସବୁ ମାଛ ଭେରାଇଟି ମିଳିବ ଆପଣଙ୍କୁ। ଯାହା ବି ଖୋଜିବେ, ପାମ୍ପଲେଟ୍ ମିଳିପାରେ, ସବୁ ମିଳିବ। ଆପଣ ଯାହା ବି ଖୋଜିବେ ମାଛ ସବୁ ଭେରାଇଟି, 10-12 ପ୍ରକାର ଚିଙ୍ଗୁଡ଼ି ମିଳିପାରେ, କୁଣ୍ଡଳ ମିଳିପାରେ। ସେ 4-5 ଜାତିର ସବୁ ମାଛ ଚିଙ୍ଗୁଡ଼ି ରହୁଛି। ଆପଣ ଯେମିତି ଦେଖନ୍ତୁ, ଅନ୍ୟ କଥା ଦେଖ, ଲାଇନ୍ ହେଇକି ଅଛି, ଆପଣ ଦେଖି ଦେଖି ଚାଲନ୍ତୁ। ଗଲେ ଏଟା ପିକ୍ଚରଟା ଦେଖନ୍ତୁ।
ହଉ, ଠିକ ଅଛି, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଗଣିଆ ଫିସ୍। ଓକେ, ଏଇଟା କେମିତି ପ୍ରାଇସ୍ ରହୁଛି?
300, 300 ଟଙ୍କା।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା କ୍ୟାଟ ଫିସ୍, ଆଉ ଓଡ଼ିଆରେ କହନ୍ତି କାଉନ୍ଦ ମାଛ ନା? ଏଇ ମାଛର ରେଟ୍ କେମିତି ରହୁଛି? 100 ଟଙ୍କା। 100 ଟଙ୍କା, 24 ଘଣ୍ଟା ତ। ଏ ଭାଇ ରେ, ଏଇଟା ଭାଇ ରିସ୍କ ଅଛି। ଓକେ, ଦେଖନ୍ତୁ, ଏଠି ବହୁତ ସାରା ଭେରାଇଟି ମାଛ ଅଛି ଭାଇ। ଏଇଟା ମାନେ କେମିତି ରେଟ୍ ରହୁଛି? 140 ଟଙ୍କା ରେଟ୍ ରହୁଛି। ଓକେ, ଏଇଟା କଣ ଗୋଟେ କଣ୍ଟା ନା କଣ? ଗୋଟେ ନା କଣ ସିଙ୍ଗଲ କଣ୍ଟା? ଆଚ୍ଛା, ଓକେ। ଏଇଟା କହନ୍ତି ସାଙ୍କୁଡା। ଓକେ, ହେଲା ସାଙ୍କୁଡା ଫିସ୍। ଏଇଟା ସାଙ୍କୁଡା ଫିସ୍ ନାଇଁ କି? ଓକେ,
ରେଟ୍ କେତେ ଅଛି ଆର? ରେଟ୍ କେତେ?
ଏଇଟା 70 ଟଙ୍କା, ସେଟା
70ରୁ 80। ଓକେ, ଏଇଟା ହେଲା ଖଇଙ୍ଗା। ଆ ରେଟ୍ କେତେ? 280। ଓକେ। ଭାଇନା, ଏଇଟା କୋଉ ମାଛ?
କୁଣ୍ଡଳ, କୁଣ୍ଡଳ।
କୁଣ୍ଡଳ ମାଛ। ଆଚ୍ଛା, ଏଇଟା ହେଲା କୁଣ୍ଡଳ ମାଛ। ଏଇଟା ରେଟ୍ କେମିତି ରହୁଛି?
ଏଇଟା 300 କିଲୋ ଆଜ୍ଞା।
300, 300 ଟଙ୍କା। ଓକେ, ଆସ, ବହୁତ ଟେଷ୍ଟ।
700।
ମୋର ଭାଇ ଜଣେ ସବସ୍କ୍ରାଇବର ଏଠି ଦେଖା ହେଲେ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣ ଭାଇ କୋଉଠି ଆସିଛନ୍ତି? ଆପଣ ଭାଇ କୋଉଠି ଆସିଛନ୍ତି? ଏଇଠି ଲୋକାଲ ଲୋକ ତାହେଲେ ମାଛ ପାଇଁ। ଓକେ, ହଉ। ତ ଏଇଠାରେ ଡଙ୍ଗା ଲାଗୁଛି, ତ ଚାଲନ୍ତୁ ଯିବା ଏ ଜାଗାକୁ, ଦେଖିବା କେମିତି କଣ ଆସିଛି। ଓକେ। ଭାଇ, ଡଙ୍ଗାରେ ରୋଷେଇ କରୁଛ? କେତେ ଦିନ ହେଲା ଯାଇଥିଲ ଭାଇ ମାଛ ପାଇଁ? କେତେ ଦିନ ହେଲା ଯାଇଥିଲ?
माछ भी सुबह 6 बजे का आएगा, सुबह 7 बजे।
ଓକେ, ପ୍ରାୟ ଗୋଟେ ଦିନ ଲାଗୁଛି?
दो मोर लगे।
2 ମିନିଟ୍ ଲାଗେ। ଆଚ୍ଛା, ହୁଁ।
ସକାଳ 6ଟାକୁ ଯିବେ, ଆର 6ଟାକୁ ଆସିବେ ଆଉ 7ଟା।
କଣ କଣ ସବୁ ଭେରାଇଟି ମାଛ ସବୁ ଆଣୁଛନ୍ତି?
ମାଛ କବଳା, ଘଇଁଆ, ଡାଙ୍ଗଳା, ବାଗଦା, ଚୁଙ୍ଗୁଡ଼ି, କଙ୍କଡ଼ା ଯାହା ମାଗିବ ସବୁ ମିଳିବ।
ଗୋଟେ ଥରକେ କେତେ ମାନେ ଆସୁଛି, ଲୋଡ ଆସୁଛି?
ଲୋଡ ନାହିଁ, ଗୋଟେ ଦିନକୁ 100ଟା ହେଲେ ମିଳିଲା ବେଳକୁ ବଡ ହେଇଯିବ ଲୋଡ।
ଆଚ୍ଛା, ହଉ।
ନାଇଁ, ଦିନକୁ 5।
ନା, କେତେ ରେଟ୍ ଅଛି ପାତୁଆ? 120। ଓକେ, ଏ ଦିଟାକ ସେମ୍ ନା ଅଲଗା ଅଲଗା? ଏଟା କମ ରେଟ୍।
ଏଇଟା 120, ଏଇଟା 60।
ଆଉ ଏଇ ମାଛଟା କଣ? କୋଉ ମାଛ?
ସିଙ୍ଗଡ଼ା। ଏଇଟା କେମିତି କଣ ରହୁଛି ରେଟ୍? 60-70 ଟଙ୍କା। ଓକେ।
ଏଇଟା କି ମାଛ ଏଇଟା?
ପାରି। ହଁ, ଏଇଟା କେମିତି ପ୍ରାଇସ୍ ରହୁଛି?
ରେଟ୍ କେତେ ଅଛି ୟାର?
250। ଓକେ। ମିଞ୍ଜିଆ କେତେ? ମିଞ୍ଜିଆ କେତେ? ଆଉ ସେପଟେ ଗୋଟେ ମାଛ ଅଛି।
ଏଇଟା କି ମାଛ କୁହନ୍ତୁ? ଏଇଟା କି ମାଛ? ଏଇଟା ପାରା। ଛୋଟ।
ଛୋଟ ପାରା ନାଇଁ କି? ଏଇଟା ରେଟ୍ କେତେ? 70-80 ଟଙ୍କା।
70 ଅଛି। ସାଇଜ ବଡ଼ କି 200, ଛୋଟ ସାଇଜ 70 ଅଛି।
ହଁ।
ଭଲ ଶସ୍ତା ଅଛି ଏଠି ନା?
ହଁ, ଆଉ ସେଇ ଯୋଉ ମାଛଟା କୋଉ ମାଛ?
ଗଣିଆ ମାଛ। ସେଠି ଲେଖିଲା ଛୋଟ ଗଣିଆ, ଏଇଟା ବଡ଼ ଗଣିଆ।
ଗଣିଆ ବଡ। ହଁ, ଏଇଟା ବଡ ଗଣିଆ। ଓକେ। ରେଡି ଭାଇ, ଡାକି ଚାଲ। ଓକେ, ଏଠି ଭାକୁର। ଏ ଭାକୁର କେମିତି ରେଟ୍ ଅଛି? 160। ଓକେ। ଏଇଟା
କଉ ତେଲାପିଆ।
ହଁ, ତେଲପିଆ କଉ 80 ଟଙ୍କା ନାଇଁ କି? ଓକେ। ଦେଖନ୍ତୁ, ମା ଜଣେ ମାଛ କାଟିବାରେ ବ୍ୟସ୍ତ ଅଛନ୍ତି। ଏଇଟା କୋଉ ମାଛ? ପାତୁଆ?
କଉ।
ଏଇଟା କଉ।
କଉ ଏଟା ଜାଗଲା।
ହଁ,
ଡାଙ୍ଗଲା ଡାଙ୍ଗଲା। ଜାଗଲା।
ଜାଗେଲା। ଆଚ୍ଛା, ଓହୋ।
ଏତେ ଭେରାଇଟିର ମାଛ ନାଁ ବି ମନେ ରହୁନି। ବହୁତ ଭେରାଇଟିର ମାଛ ଏଠି।
ଓକେ, ଆସ ଭାଇ। କେତେ ଭେରାଇଟି ମାଛ ଅଛି ଭାଇ, ନା ଆମେ ଜାଣିନୁ କିଛି।
ସବୁ ତ ପକେଇ
ହଁ, କଙ୍କଡା ନାଇଁ, କଙ୍କଡା କେତେ? କଙ୍କଡା 130। ଓକେ। ଏଟା କିଲୋ କେତେଟା ଉଠିବ? ଆଚ୍ଛା, ଏଟା ଭାଇନା କୋଉ ମାଛ ଅଛି?
ଏଟା ଶାବଳା।
କେତେ ପ୍ରାଇସ୍ ରହୁଛି ଏର?
ୟା କିଲୋ ଅଛି 120।
ଓକେ, ଏଇଟା?
ଏଟା ହଉଛି ମରୁଆ।
ଆଚ୍ଛା,
କାନୁଗୁଟା।
ଏଇଟା କେତେ ରେଟ୍ ରହିବ?
ୟା କିଲୋ ଅଛି 110।
110। ଆଉ ଏଇଟା?
ଇଏ ପାରା।
ପାରା। ଓକେ।
ୟା କିଲୋ 70।
ଓକେ।
ସମୁଦ୍ର ମାଛ।
ଓକେ, ଏଇଟା ବି ସେଇ ମରୁଆ ବୋଧେ?
ଏଟା କାଣ୍ଟ କାଣ୍ଟ।
ଓକେ, ଆଚ୍ଛା, ହୁଁ, ଆଉ ସେଇଟା?
ଲାଙ୍ଗୁଡ଼ ମୁଢି। ଏଟା ଚାନ୍ଦି ଚାନ୍ଦି।
ଏଇଟା କେମିତି ରେଟ୍ ରହିବ?
ଏଟା 40 ଟଙ୍କା।
ଓକେ, ଏଇଟା?
ଏଟା ଲାଲ ଲାଲ ବରଗ।
ଆଜ୍ଞା, ଆ ରେଟ୍ କେତେ?
150 ଟଙ୍କା।
150 ଟଙ୍କା। ଓକେ, ଆଉ ଏଇଟା ବି ସେମ୍ ବୋଧେ ସେଇଟା?
ଏଟା ଗାଣ ଗାଣ।
ଓକେ, ଆଉ ଟିକେ।
ୟା କିଲୋ 80।
ଓକେ।
ହଁ, ଗାଣ କେତେ ଅଛି ସେ? ଏଟା ହଉଛି ତୁମୁଡ଼ା।
ଆଚ୍ଛା।
ୟା କିଲୋ 80।
ଓକେ।
ପୁରାଣ କେତେ ଛାଡ଼ିବ? ୟା କିଲୋ ହଉଛି 250 ଟଙ୍କା ପୁରାଣ।
250। ଓକେ। ଦେଖନ୍ତୁ, କେତେ ସାରା ଭେରାଇଟି ମାଛ ଅଛି। ଆପଣ ଭାଇଙ୍କ ଦୋକାନକୁ ଆସନ୍ତୁ। ଦେଖନ୍ତୁ, କେତେ ବଡ଼ କେଜି ପଲ ଅଛି ଓଜନ କରିବା ପାଇଁ। ଆଉ ଭାଇଙ୍କ ନମ୍ବର ବି ମୁଁ ଦେଇଦେଇଛି।
ଚିଙ୍ଗୁଡ଼ି କଣ କଣ ଅଛି କହିଲ? ଚିଙ୍ଗୁଡ଼ି କଣ କଣ ଅଛି କହିଲ? ଆରେ କେମିତି ଦଉଛ ରେଟ୍? ଏଟା କୋଉ ସାଇଜ ଏଟା ତମେ କହୁଛ?
ଏଟା 40 ଟଙ୍କା କିଲୋ ହବ।
କେତେ କହିଲେ?
40 ଟଙ୍କା।
ଆଚ୍ଛା, ରେଟ୍ କେତେ ଅଛି ଆର?
ଏଟା 500 ଟଙ୍କା ଅଛି, କମ୍ପାନୀ ରେଟ୍ 480, 70 ଏମିତି।
ଆଚ୍ଛା, 470। ଆର ବଡ ଚିଙ୍ଗୁଡ଼ି କଣ ଅଛି କି?
ବଡ଼ ଆଉ ନାହିଁ, ବଡ଼ ନେଇଗଲା ଜଣେ।
ଆଚ୍ଛା, ଲବଷ୍ଟର ଆଣୁଛ? ଲବଷ୍ଟର ଚିଙ୍ଗୁଡ଼ି ନାହିଁ। ଆଚ୍ଛା, ନାହିଁ, ଆଙ୍କ ପାଖରେ ନାହିଁ। ଆଚ୍ଛା, ଏଇଟା କି ମାଛ?
ଆଜ୍ଞା।
ଏଇଟା ଖଇଙ୍ଗା। ଦେଖୁନ, ଏଇଟା ଖଇଙ୍ଗା। ଆ ରେଟ୍ କେତେ ଅଛି ଆର?
300 ଟଙ୍କା।
300 ଟଙ୍କା, 300 ଟଙ୍କା ଅଛି।
ଦେଖିଲେ, ସବୁଠାରୁ ଏଇଟା ଦେଖନ୍ତୁ ବଡ଼ ମାଛ ମାର୍କେଟ। ତ ମୁଁ ଆପଣଙ୍କୁ ଟୋଟାଲ ବୁଲେଇକି ଦେଖିଲି ମାଛ ମାର୍କେଟ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ଯଦି ଆପଣ ଏଠୁ ଆସିବାକୁ ଚାହୁଁଛନ୍ତି, ଆସିପାରିବେ। ମୁଁ ଭାଇଙ୍କର ବହୁତ ସାରା ନମ୍ବର ବି ଦେଇଛି, ତ କଣ୍ଟାକ୍ଟ କରିକି ଆସିପାରିବେ ଆଉ ବିଭିନ୍ନ ମାଛ ଆଉ କଙ୍କଡ଼ା, ଚିଙ୍ଗୁଡ଼ି ନେଇପାରିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।